ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗ୍ରାମର ରାସ୍ତାକଡ଼ରେ ଘର କରି ରହିଥିବା ବାସନ୍ତୀ ପଣ୍ଡାଙ୍କ ପୁତ୍ର ନିହାର ରଞ୍ଜନ ପଣ୍ଡା କିଛିଦିନ ପୂର୍ବରୁ ଭୁବନେଶ୍ୱର ନଖରା ଅଞ୍ଚଳରୁ ମିଲି ସାମନ୍ତରାୟ 22 ବର୍ଷ ନାମକ ଜଣେ ଝିଅକୁ ଭଲ ପାଇ ବିବାହ କରିଥିଲେ। ହେଲେ ଆଜି ସକାଳୁ ସକାଳୁ କୌଣସି ଏକ କାରଣରୁ ନିହାର ରଞ୍ଜନ ପଣ୍ଡାଙ୍କ ପତ୍ନୀ ମିଲି ସାମନ୍ତରାୟ ନବବଧୂ ଜଣକ ଘର ଫ୍ୟାନ୍ରେ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏବେ ତାଙ୍କ ଶାଶୁଘର ଲୋକେ ନବବଧୂକୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଝିଅ ଘର ଲୋକେ କେହି ଆସିନଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।